ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ବାଲିଯାତ୍ରା ରିଭର ଫ୍ରଣ୍ଟ ଇମ୍ପ୍ରୁଭମେଣ୍ଟ BARFI ବା ବର୍ଫି ପ୍ରକଳ୍ପକୁ ଏନ୍ଜିଟି ଝଟକା। ପ୍ରକଳ୍ପ ଲାଗି ଚିହ୍ନଟ ସମ୍ପୂର୍ଣ୍ଣ 462 ଏକର ଜମି ଉପରେ ହୋଇପାରିବ ନାହିଁ କୌଣସି ପ୍ରକାର କଂକ୍ରିଟ୍ କାମ। ଏପରିକି ଫ୍ଲଡ୍ ପ୍ଲେନ୍ ଜୋନ୍ ଅଞ୍ଚଳରେ ବିକାଶ ଲାଗି ସରକାରଙ୍କର ମାଷ୍ଟର ପ୍ଲାନ୍ ବି ଗ୍ରହଣୀୟ ନୁହେଁ ବୋଲି ଏନ୍ଜିଟି ସ୍ପଷ୍ଟ କରିଛି। କେବଳ 34 ଏକର ଜମି ବାଲିଯାତ୍ରା ପାଇଁ ରହିବ। ତେବେ ଉକ୍ତ ଅଞ୍ଚଳର ପରିମଳ ଏବଂ ପରିଚ୍ଛନ୍ନତାକୁ ସୁନିଶ୍ଚିତ କରିବ ପ୍ରଶାସନ। ବଳକା ଜମିରେ ଜଙ୍ଗଲ ଏବଂ ବାୟୋଲୋଜିକାଲ ପାର୍କ ନିର୍ମାଣ ହେବ। ଏହାର 2/3 ଜମିରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରାଯିବ। ଏଥିଲାଗି ଏ ଅଞ୍ଚଳକୁ ଚିହ୍ନଟ କରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର ଲାଗି ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ବଳକା 1/3 ଅଞ୍ଚଳରେ ବିନା ସ୍ଥାୟୀ କିମ୍ବା ଅସ୍ଥାୟୀ ନିର୍ମାଣରେ ପାର୍କ ଏବଂ ଖେଳପଡ଼ିଆ ତିଆରି ହୋଇପାରିବ, କିନ୍ତୁ ଏ ଅଞ୍ଚଳରେ କୌଣସି ପ୍ରକାର ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯିବ ନାହିଁ। ସେହିପରି ବାଲି ଭର୍ତ୍ତି ଯୋଗୁଁ ବନ୍ୟା ଆଶଙ୍କା ଥିବା କଟକ ଆଖପାଖ ଅଞ୍ଚଳର 38 ଗାଁର ନିରାପତ୍ତା ନେଇ ସରକାର ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ ବୋଲି ଏନ୍ଜିଟି ରାୟରେ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ବାଲିଯାତ୍ରା ପଡ଼ିଆରେ କୌଣସି ସରକାରୀ ପ୍ରକଳ୍ପ ହେବାର ଯୋଜନା ନଥିଲା। ତେବେ ବାଲିଯାତ୍ରା ଯେମିତି ହେବା କଥା ସେମିତି ହେବ।
ଯେଉଁ ଏନ୍ଜିଟିଙ୍କ ଅର୍ଡ଼ର ଆସିଛି, ସେଇଥିରେ ତାଙ୍କର ଯେଉଁ ଯୋଜନା ଅଛି ସେଇଥିରେ ରୋକ ଲାଗୁଛି। କାହିଁକିନା ସେମାନେ ତାଙ୍କର ଯେଉଁ ରିପୋର୍ଟ ବି ଦେଇଥିଲେ ଯେ ସେମାନଙ୍କର ପ୍ଲାନ୍ ଅଛି 100 ଏକରଟା ବାଲିଯାତ୍ରା ପଡ଼ିଆଟାକୁ 100 ଏକରକୁ ବଢ଼ାଇବା ପାଇଁ। କୋର୍ଟ ବର୍ତ୍ତମାନ କହିଛନ୍ତି 34 ଏକର ହିଁ ରହିବ, କିଛି କୌଣସି ସେଥିରେ କମ୍ପାକ୍ଟିଂ ହେବନି, ଯେମିତି ଅଛି ସେମିତି ରହିବ। ଏମାନେ ପ୍ରତିବର୍ଷ ମୋରମ ପକେଇକି କମ୍ପାକ୍ଟିଂ କରନ୍ତି, ରୋଲର ଦେଇକି ତାକୁ ପ୍ରତିବର୍ଷ ବଢ଼େଇ ବଢ଼େଇ ନିଅନ୍ତି। ତେଣୁ ବର୍ତ୍ତମାନ କୋର୍ଟ କହିଛନ୍ତି ଯାହା ଯେମିତି ଅଛି ଏଜ୍ it is ରହିବ। ନାଇନ୍ଥ ଡେରେ ସେଟାକୁ ଖାଲି କରିଦେବେ, 34 ଏକର ଭିତରେ ହିଁ ସୀମିତ ରହିବ so far Baliyatra is concern. ବାକି ରେଷ୍ଟ ଅଫ୍ the land ଯେଉଁଟା ରହିଲା 392 ଏକର, ସେଇଥିରେ ଆପଣଙ୍କର ଏମାନେ ବାୟୋଡାଇଭର୍ସିଟି ପାର୍କ କରିବେ। 2/3 of the area, 2/3 ଯଦି ଆପଣ ଦେଖିବେ ତାହେଲେ ତ 280 ଏକରରେ ଡେନ୍ସ ଜଙ୍ଗଲ କରିବେ, ଯେଉଁଟାକୁ ହ୍ୟାଣ୍ଡ ଓଭର କରିବେ ଫରେଷ୍ଟ ଡିପାର୍ଟମେଣ୍ଟ। ବାକି ଯେଉଁଟା ରହିବେ ବାୟୋଡାଇଭର୍ସିଟି ପାର୍କ, ସେଟା ପାର୍କ ହିସାବରେ ମେଣ୍ଟେନ୍ ହେବ, ସେଥିରେ କୌଣସି କନଷ୍ଟ୍ରକ୍ସନ ହେବନି।
ବର୍ଫି ଭଳି କୌଣସି ପ୍ରୋଜେକ୍ଟ ସେଠି ନଥିଲା। ବାଲିଯାତ୍ରା river front improvement programme school ପିଲାମାନଙ୍କ ମନରେ ଇକୋଲୋଜି ଆଉ ଏନଭାରନମେଣ୍ଟ ଉପରେ ଆୱେରନେସ୍ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ହୋଇଥିଲା। ସେଠି ସେଭଳି କୌଣସି ପ୍ରୋଜେକ୍ଟ ସରକାରଙ୍କର ନଥିଲା। ବାଲିଯାତ୍ରା କେବେ 100 ଏକର ଜାଗା ମାଗି ନାହିଁ ଆଜ୍ଞା। ବାଲିଯାତ୍ରା ଯେତିକି ପରିସର ଭିତରେ ହେଉଥିଲା ଆଉ ସେତିକି ପରିସର ଭିତରେ ଯେମିତି ପୂର୍ବବର୍ଷ ଭଳି ହେଉଥିଲା ସେମିତି ପୂର୍ବବର୍ଷ ଭଳି ସୁନ୍ଦର ଏବଂ ସରସ ଭାବରେ ହେବ।